ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭାଇ ମୋର ପ୍ରଶ୍ନ ପଚାରିଥିଲେ କିଏ ନା ବଡ଼ ଭାଇ ସୁଦେଇ ଭାଇ। ଭାଇଙ୍କର ତ ସେତିକି ଜ୍ଞାନ କାହୁଁ ଜାଣିବେ। ଭାଇ କହିଲେ ନା ଘୋଡ଼ିକିର ଆଗ ପଟ କେତେ ପଛ ପାଟ କେତେ। ସାଧାରଣ ଜ୍ଞାନ ଆରକ କିଏ ନ କହିପାରିବ କହିଲ। ମୁଁ ପଚାରିଥିଲି ଭାଇଙ୍କି, ନୟାଗଡ଼ ଗଲାବେଳେ ରାସ୍ତାରେ ପଡୁଛି ଗୋଟେ କାକଲମା ତୋଟା, ବଡ଼ ଆମ୍ବ ତୋଟାଟି। ବାଟରେ ଯାଉ ଯାଉ ଗୋଟେ ଆମ୍ବଟେ ପଡ଼ିଥିଲା, ସୁନ୍ଦରିଆ ଆମ୍ବଟେ। ଗାଡ଼ିଟାକୁ ରଖିଲି, ସେ ଆମ୍ବଟାକୁ ଆଣିକି ଚାଖିଦେଲି। ଭାଇ ଭାରତ ଲୀଳା କଥା ଶୁଣୁଥା ଟିକେ ହେଲା। ସେ ଚାଖୁ ଚାଖୁ ଘୋଡ଼ା ଗାଣ୍ଡି ଆମ୍ବିଳି। ଭାଇଙ୍କି ପଚାରିଥିଲି ଘୋଡ଼ା ଗାଣ୍ଡି କିଏ ଚାଖିଥିଲେ ଭାରତ ଲୀଳା କଥା। କହିଲା ଭାଇ ତୁମେ ତ ଗୌଡ଼ କୁହେ ମୁଁ ତ ଗୌଡ଼। ଭାଇ ଆଜି ଏଇଠି ଦେଖା ଦେଖି ଭାଇ ହେଲା। ହଁ ହଉ, ଭାଇଙ୍କ ତ ସେତିକି ଜ୍ଞାନ, ଆଉ କଣ କରିବା। ହଉ ଥାଉ, କଣ ଫୋନଟା ଆଇଲା ଟିକେ ଦେଖିବାକୁ ପଡ଼ିବ। ହଁ ଆଜ୍ଞା ନମସ୍କାର ଆଜ୍ଞା। ହଁ ଆପଣ ନାଇଁ ନାଇଁ ବାବୁଙ୍କୁ ଖୋଜି ଖୋଜି ପାଇନି ମୁଁ। ହଁ ଆଜ୍ଞା, ହଁ ହଁ, ମୁଁ ନେଟ୍ ମାରିକି ଦେଖୁଛି ଆଜ୍ଞା। ହଁ ହଉ ହଉ। ରହ ରହ, ନେଟ୍ ନମ୍ବର, ଓହୋ ନେଟ୍ ନମ୍ବର ହେଲା 56 ପ୍ରଥମ 0 ଅଙ୍ଗନବାଡ଼ି। ଇଏ ହେ କଣ ବଡ଼ ବାବୁ ଶୋଇଛନ୍ତି ଏଠି ନା କଣ? ପଥର ଉପରେ ଶୋଇ ପଡ଼ିଛନ୍ତି। ଦେଖିବା ଏଇଟା କୋଉ କଣ ଐଶାନ କଣ ପୂର୍ବ ଭାଗ। ବାବୁ ଛୁଞ୍ଚିକା ରୋଗ ଧରିଛି ନା କଣ ଚାଲିଗଲେ। ମଝାବୁ ମଝାବୁଙ୍କ ପେଟ ଖାଲି ପଡୁଛି ଉଠୁଛି। ଯାଇଛି ସାନ ବାବୁ ଆଖି ବାଟ ଜୀବନ ଯାଇଛି ନା କଣ ଅନେଇକି ମରିଯାଇଛନ୍ତି। ହାତ ଫାତ ପୁରା ବରଫ ହେଇକି ଗୋବର ପୋକ ହେଇଗଲେ ଆଜି। ଇଏ ଅଝାଳ ଝାଳ ଜଙ୍ଗଲରେ ଆଙ୍କୁ ମାଇଲା କିଏ? ନାଇଁ ଆଙ୍କୁ ପଡ଼ିଥାନ୍ତୁ, ଆଙ୍କୁ ପଛରେ ପଡ଼ିବି ଆଗେ ଶଳା ମାରିଛି କିଏ ମୁଁ ଦେଖେ। କଣ ପୋକ ଶୁଆନରେ ବୋଡ଼ା କାମୁଡ଼ି ଦେଲା ନା କଣ? ଏଟା କଣ ଏଟା ହୁଙ୍କା ନା କଣ? ନାଇଁ ବେ, ହଲଚଲ ହଉଛି। ଏଟା କଣ ନେଳିଆ ନାଲିଆ ହଳଦିଆ ହେଲା ଜଟା ଜୁଟ କେତେ। ଇରେ ବାଜିଟା ନା କଣ ଭିକ୍ଷା କରୁଛି ଜଙ୍ଗଲରେ ଆଉ। ଇରେ ବାଜି, ଏ ବାଜି, ବାଜି ରେ, ଶଳା ଚେର ଧରି ଦେଇଥିଲା ନା କଣ? ଇରେ ବାବାଜୀ, ଓଇ, କାହାକୁ ଡାକୁଛି?
କାହାକୁ ଡାକୁଛ? ହଁ।
ତତେ ଡାକୁଛି।
କଣ ପାଇଁ?
ମୋ ବାବୁଙ୍କୁ କିଏ ମାରିଛି?
ମୁଁ ମାରିଛି।
କାହିଁ ମାରିଛି?
କାହିଁକି ମାରିଛି, କଣ ପାଇଁ ମାରିଛି, ତମକୁ କହିବି କଣ ପାଇଁ?
କଣ ପଚାରିବିନି ଆଉ କଣ ଗେଲ ଲାଗିଛି ନା କଣ?
କଣ ପାଇଁ ପଚାରିବ?
କିରେ, ମୋ ବାବୁ କାହିଁକି ମଲେ ଏଠି ପଡ଼ିକି?
କହିବିନି।
କଣ କହିବୁ?
କହିବିନି।
ଫୁଟେଇ ଦେବି ଶ୍ୱଶୁର ବୋଉକୁ। ବଡ ବଡ ଆଇନ କଣ କରୁଛୁ?
ତମେ ଫୁଟେଇବ?
ଆଉ କଣ?
କୋଉଥରେ ଏଟା ଫୁଟୁଛି?
ଟୋପିଦାର।
ଆଗ ଫୁଟା।
ସିଙ୍ଗିଲି ରାଉଣ୍ଡ ଗୋଟେ ଗଲେ କରଡ଼ା ପତ୍ରରେ ଖାଇଯିବ। ସଜରେ କହ, କାହିଁ ମାରିଛୁ?
ଏମାନେ ଆସିଥିଲେ ମୋ ସହିତ ଯୁଦ୍ଧ କରିବା ପାଇଁ, ଯୁଦ୍ଧରେ ହାରିଲେ, ମଲେ।
ହଁ। ଓହୋ, ଯୁଦ୍ଧରେ ହାରିଗଲେ ମରିଗଲେ।
ହଁ।
ହାଁ, ମତେ ମାରିପାରିବୁ?
ତମକୁ?
ହଁ।
ତମକୁ ଫେରି ମୁଁ ମାରି ପାରିବିନି।
ଆ ବଡ ବଳୁଆ ଟୋକାଟା ତୁ ଆ।
ହେଲେ ତମକୁ ମାରିବି କଣ ପାଇଁ?
କଣ?
ତମକୁ ମାରିବି କଣ ପାଇଁ?
କଣ ମୁଁ ଯୁଦ୍ଧ କରିବି ତ ନହେଲେ ଉଠେଇ ଦେବି ସିଧା ଆଜି।
ତମେ ଯୁଦ୍ଧ କରିବ ମୋ ସାଙ୍ଗରେ?
ଆଉ
ତାହେଲେ ଦେଖା ଦେଖି ହବା। ଯୁଦ୍ଧ କରିବା ପାଇଁ ଅସ୍ତ୍ର ଆଣିଛ?
ଆଣିନି ଆଉ କଣ ମାଗଣା ହେଇଛି?
ଦେଖାଇଲ, କୋଉ ଅସ୍ତ୍ର ଆଣିଛ?
ଗୋଧି ଛାଡ଼ିଲା ଭଳିଆ ଛାଲିକି ଥୋଇଦେବି ହେଲା।
ଏଇଟା ଗୋଟେ ଅସ୍ତ୍ର?
ଏ ଅସ୍ତ୍ର ନା କଣ?
ଏଡି ଟିକେ ଅସ୍ତ୍ରରେ ତମେ ଆସିଛ ଯୁଦ୍ଧ କରିବା ପାଇଁ?
ହଁ। ଏଇ ପାଟରେ ବେକ କଟିବ, ଏ ପାଟରେ ଛାଲ।
ତେବେ ଠିକ ଅଛି।
ହଁ।
ତମେ ସେଥିରେ ଛାଲିବ, ମୁଁ ଏଥିରେ ଫୁଟେଇବି।
ଏଇଟା ତମର କୋଉ ଅସ୍ତ୍ର?
କହିବିନି।
କଣ କହିବୁ?
କାହିଁକି କହିବି?
ଗିରିକି ଗିରିକି ତୋର ହବନି ପୁଅ।
ତମେ ମତେ ମାରିବ?
ଆଉ କଣ?
ତମ ସାହସକୁ ତ ମାନିବାକୁ ପଡିବ।
ନାଇଁ, ତୋ ସାହସ ବଡ। ଏ ଅସ୍ତ୍ର ନା କହ।
ଏ ଅସ୍ତ୍ର ନା ହେଲା ଧନୁ।
ହଁ।
ଏଟା ହେଲା ଶର।
ଆମର ସେଇଥିରୁ ଗୋଟେ ଅଛି। ଦେଖି ଫୁଟେଇ ଗୋଟେ କେମିତି ହଉଛି ଦେଖିବା।
ଫୁଟେଇବି?
ହଁ, ଫୁଟା।
ଆଗ ତମେ ଫୁଟା।
ହଁ, ଫୁଟା। ଲାଗିଲେ ମୁଁ ଜାଣିପାରିଲିନି। ତମେ କୋଉ ବାଗିଆ ଦେଇଥିଲ ଦେଖି।
ଧନୁ ଧରା ଆସିନି।
ନାଇଁ, ମୁଁ ବିନ୍ଧିଲି ସେଇ ନେଉଟ ପଳେଇ ଆଇଲା। ଆରେ, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରେ ତମକୁ ମିଳିବ।
କଣ ମିଳିବ? ମୋ ବାବୁଙ୍କୁ ମାରୁଛୁ, ବଡ ବାବୁଙ୍କୁ କହିବି ନା ଆଉ।
ମୋ ନାଁ ତମକୁ ମିଳିବ।
ଚୁପ୍।
ନା ନ କହିଲେ?
ନା ନ କହିଲେ ଢିମା ଆଣିକି ମାରିକି ମୁଣ୍ଡ କଣା କରିଦେବି କଣ?
ହଁ।
ନା ସଜରେ କହ।
ନାମ ମୋର ରାମଚନ୍ଦ୍ର।
ରାମଚନ୍ଦ୍ର।
ହଁ।
ଆଚ୍ଛା, ତମ ଦେଶ?
ଅଯୋଧ୍ୟାରେ।
ଅଯୋଧ୍ୟାରୁ ଆଇଛ?
ହଁ।
କେମିତି ଆଇଲ?
ଚାଲିକି।
ଚାଲିକି ଆଇଲ?